ୱିଣ୍ଟରରେ ଆପଣମାନଙ୍କର ହେୟାରର, ସ୍କାଲ୍ପର ବହୁତ ସାରା ପ୍ରୋବ୍ଲେମ୍ ଅଛି ନା, ଯେମିତିକି ଡ୍ୟାଣ୍ଡ୍ରଫ୍, ଇଚିନେସ୍, ଡ୍ରାଏନେସ୍, ଏମିତିକି ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ଆପଣମାନେ ସମସ୍ତେ ୱରିଡ୍ ଆଉ ଯେଉଁଟାର ସଲ୍ୟୁସନ୍ ଆପଣମାନେ ସମସ୍ତେ ଜାଣନ୍ତି, ବହୁତ ସହଜରେ ଯେମିତି ତାର ସଲ୍ୟୁସନ୍ ମିଳିଯିବ। ସେଥିପାଇଁ ମୁଁ ନେଇକି ଆସିଛି ଆଜିର ଭିଡ଼ିଓ। ହଁ, ନମସ୍କାର, ମୁଁ ପ୍ରଜ୍ଞା, ଆପଣଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତେବେ ମୁଁ ଯେଉଁ ରେମେଡି ସେୟାର କରିବାକୁ ଯାଉଛି, ସେଇଟା ଆମର ୱିଣ୍ଟରର ସବୁଠୁ ବଡ଼ ପ୍ରୋବ୍ଲେମ୍ ଡାଣ୍ଡ୍ରଫକୁ ମୂଳରୁ ରିମୁଭ୍ କରିବାରେ ହେଲ୍ପ କରିବ। ହଁ, ଆପଣମାନେ ବି ଏଇ ରେମେଡି ୟୁଜ୍ କରିକି ଆପଣଙ୍କର ବହୁତ ପୁରୁଣା ଡାଣ୍ଡ୍ରଫର ଇସ୍ୟୁକୁ ଫିକ୍ସ କରିପାରିବେ ଆଉ ଆପଣଙ୍କର ଇଚିନେସ୍, ଡ୍ରାଇନେସ୍ ଯାହା ବି ଅଛି ଆପଣଙ୍କର ହେୟାର ସ୍କାଲ୍ପରେ ପ୍ରୋବ୍ଲେମ୍, ସେଟାକୁ ଆପଣ ଫିକ୍ସ କରିପାରିବେ ଆଉ ବହୁତ ହେଲ୍ଦି ସ୍କାଲ୍ପ ଆଉ ହେଲ୍ଦି ହେୟାର ପାଇପାରିବେ। ଡ୍ୟାଣ୍ଡ୍ରଫ ରିମୁଭ୍ ମାନେ ଆପଣମାନେ ଭାବନ୍ତୁନି କି ମୁଁ ଆପଣଙ୍କ ସହିତ ଡ୍ୟାଣ୍ଡ୍ରଫ୍ କଣ୍ଟ୍ରୋଲ ସାମ୍ପୋ ସେୟାର କରିବି ମାର୍କେଟ ବେସ୍ର କି ଡ୍ୟାଣ୍ଡ୍ରଫ୍ କଣ୍ଟ୍ରୋଲ ଅଏଲ୍ ଯାହା ସବୁ ମାର୍କେଟରେ ଆଭେଲେବୁଲ୍ ଅଛି, ମୁଁ ସେସବୁ ବିଲକୁଲ ବି ଆପଣଙ୍କ ସହିତ ସେୟାର କରିବିନି। ମୁଁ ଆପଣଙ୍କ ସହିତ ବହୁତ ଗୋଟେ ସହଜରେ ଆପଣ ଆପଣଙ୍କ କିଚେନରେ ପାଇପାରୁଥିବା ଜିନିଷକୁ ନେଇକି ମୁଁ ଆପଣଙ୍କ ସହିତ ଗୋଟେ ହୋମ୍ ରେମେଡି ସେୟାର କରିବି। ବାସ୍ ଖାଲି ଜାଣିବା କି ଡ୍ୟାଣ୍ଡ୍ରଫ୍ ଆମକୁ କ'ଣ ପାଇଁ ହୁଏ। ଡ୍ୟାଣ୍ଡ୍ରଫ୍ ହେବାର ୱିଣ୍ଟର ସବୁ ରିଜନ୍ ହେଉଛି କି ଆମେ କ'ଣ କରୁ, ୱିଣ୍ଟରରେ ଆମକୁ ବହୁତ ଥଣ୍ଡା ଲାଗେ, ସେଥିପାଇଁ ଆମକୁ ହେୟାର ୱାଶ୍ କରିବାକୁ ଜମା ବି ଇଚ୍ଛା ହୁଏନି। ଆମେ ବହୁତ ବହୁତ ଟାଇମ୍ ପର୍ଯ୍ୟନ୍ତ ହେୟାର ୱାଶ୍ କରୁନି। ହେୟାର ୱାଶ୍ ନ କଲେ ଆମର ସ୍କାଲ୍ପ ବହୁତ ଗନ୍ଧିଆ ହେଇଯାଏ, ବହୁତ ଡର୍ଟ, ପଲ୍ୟୁସନ୍, ବହୁତ ସାରା ଜିନିଷ ରହିଯାଏ ଆମର ସ୍କାଲ୍ପରେ। ସେଥିପାଇଁ ବି ଆମର ଡ୍ୟାଣ୍ଡ୍ରଫ୍ର ଇସ୍ୟୁ ବଢ଼ିଥାଏ, ଆମର ହେୟାର ଇଚିଂ, ସ୍କାଲ୍ପରେ ଇଚିଂ ଷ୍ଟାର୍ଟ ହୁଏ, ଆମର ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ବଢ଼ିଥାଏ। ସେକେଣ୍ଡ ରିଜନ୍ ହେଉଛି କି ଆମେ ଯେତେବେଳେ ୱିଣ୍ଟରରେ ହେୟାର ୱାଶ୍ କରୁ, ଆମେ ଗରମ ପାଣିରେ ହେୟାର ୱାଶ୍ କରୁ। ଆପଣମାନେ କେବେ ଗରମ ପାଣିରେ ହେୟାର ୱାଶ୍ କରନ୍ତୁନି। ସବୁବେଳେ ଲୁକୱାର୍ମ ୱାଟର କି ମାନେ ବାସ୍ ନର୍ମାଲ ୱାଟରରେ ହିଁ ହେୟାର ୱାଶ୍ କରନ୍ତୁ। ଗରମ ଆମର ସ୍କାଲ୍ପରେ ଯେଉଁ ନ୍ୟାଚୁରାଲ ଅଏଲ୍ ପ୍ରଡକ୍ସନ୍ ହୁଏ, ସେଇଟା ଆମର ଗରମ ପାଣିରେ ସେଇଟା ଆମର ଡ୍ରାଏ ହେଇଯିବ ଆଉ ସେ ଅଏଲ୍ ପ୍ରଡକ୍ସନ୍ ବନ୍ଦ ହେଇଗଲେ ଆମର କ'ଣ ହେବ ନା ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ଆପଣ ୱିଣ୍ଟରରେ ଟ୍ରାଏ କରନ୍ତୁ କି ନର୍ମାଲ ୱାଟର କି ଲୁକୱାର୍ମ ୱାଟରରେ ହେୟାର ୱାଶ୍ କରିବେ, ଯେଉଁଥିରେ କି ଆପଣଙ୍କୁ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ବି ହେବନି। ତେବେ ଚାଲନ୍ତୁ, ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ତ ଆପଣ ଜାଣିଲେ, ମୁଁ ଆପଣଙ୍କୁ ଏବେ ତାର ସଲ୍ୟୁସନ୍ କହିଦେବି। ହଁ, ମୁଁ ଏଠି ଏ ରେମେଡ଼ିକୁ ମୋ ଭାଇ ମୁଣ୍ଡରେ ୟୁଜ୍ କରୁଛି। କ'ଣ ପାଇଁ ନା ତାର ବହୁତ ଟାଇମ୍ରୁ, 2 ମନ୍ଥ ହେଇଗଲାଣି, ଡ୍ୟାଣ୍ଡ୍ରଫ୍ ତାର ବିଲକୁଲ ବି ଯାଉନଥିଲା ଆଉ ମୁଁ ଏଇ ରେମେଡ଼ିକୁ ମୋ ଭାଇ ମୁଣ୍ଡରେ ୟୁଜ୍ କରିଛି। ଆପଣମାନେ ନିଜେ ବି ଦେଖିପାରିବେ କି ଏଇ ରେମେଡ଼ି ୟୁଜ୍ ପରେ ବାସ୍ ଗୋଟେ ୱାଶ୍, ଗୋଟେ ଥର ହିଁ ମୁଁ ୟୁଜ୍ କରିଛି, ଗୋଟେ ଥରରେ ତାର 90%, 90 to 95% dandruff ତାର ରିମୁଭ୍ ହେଇଯାଇଛି। ଆପଣ ଯଦି ବି ଏଇ ରେମେଡ଼ିକୁ ରିଲିଜିୟସଲି ପ୍ରତି ୱିକ୍ରେ ଫଲୋ କରିବେ, ତେବେ ଦେଖିବେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ଆଉ ବିଲକୁଲ ବି ୱିଣ୍ଟରରେ ବିଲକୁଲ ବି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ରହିବନି। ଆପଣମାନେ ଏଇ ରେମେଡ଼ିକୁ କିନ୍ତୁ ଆପଣମାନଙ୍କୁ ଏଇ ରେମେଡ଼ିକୁ ରିଲିଜିୟସଲି ଫଲୋ କରିବାକୁ ପଡ଼ିବ। ରେଗୁଲାରଲି ୱିକଲି ଏଇ ରେମେଡ଼ିକୁ ଫଲୋ କରନ୍ତୁ। ଏଇ ରେମେଡ଼ିରେ ମୁଁ ଦୁଇଟା ଷ୍ଟେପ୍ ନେଇଛି। ଫାର୍ଷ୍ଟ ହେଉଛି ହେୟାର ଅଏଲିଂ। ହେୟାର ଅଏଲିଂ ଆମର ଡ୍ୟାଣ୍ଡ୍ରଫ୍ ପାଇଁ ନିହାତି ଜରୁରୀ, ନିହାତି ଦରକାର। ଗୋଟେ ଷ୍ଟେପ୍ ହେଉଛି ହେୟାର ଅଏଲିଂ ଆଉ ସେକେଣ୍ଡ ଷ୍ଟେପ୍ ହେଉଛି ଗୋଟେ hair mask, dandruff control hair mask। ତେବେ ଫାର୍ଷ୍ଟ ଅଏଲିଂରେ ମୁଁ ନେଇଛି ସୋରିଷ ତେଲ। ସୋରିଷ ତେଲ ତ ଆପଣଙ୍କ ସମସ୍ତଙ୍କ କିଚେନରେ ଆଭେଲେବୁଲ୍ ହିଁ ଥିବ। ତେଲ ୱିଣ୍ଟରରେ ଆମ ହେୟାର ପାଇଁ ବହୁତ ଭଲ। ଆମ ସ୍କାଲ୍ପକୁ ଆମର ଡ୍ୟାଣ୍ଡ୍ରଫ୍ ରିମୁଭ୍ କରେ, ଆମର ହେୟାରକୁ ହେଲ୍ଦି ବନାଏ, ସଫ୍ଟ ସ୍ମୁଥ୍ ବନାଏ। ସେଥିପାଇଁ ମୁଁ ଏଠି ୟୁଜ୍ କରିଛି ସୋରିଷ ତେଲ। ଆପଣ ଯଦି ସୋରିଷ ତେଲରେ କମ୍ଫର୍ଟେବୁଲ୍ ନୁହନ୍ତି, ତେବେ ଆପଣ କୋକୋନଟ୍ ଅଏଲ୍ ବି ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଏଠି ସୋରିଷ ତେଲର ୟୁଜ୍ କରିଛି। ଫାର୍ଷ୍ଟ ଷ୍ଟେପ୍ରେ ମୁଁ ଅଏଲିଂ କରିଛି ଆଉ ସେକେଣ୍ଡ ଷ୍ଟେପ୍ରେ ମୁଁ ଗୋଟେ ମାସ୍କ ନେଇଛି। ମାନେ ବି ଏଇ ଦୁଇଟା ଷ୍ଟେପ୍କୁ ଫଲୋ କରନ୍ତୁ ଆଉ ଦେଖନ୍ତୁ, ଆପଣଙ୍କର ବି ଡ୍ୟାଣ୍ଡ୍ରଫ୍ର ଯେତେ ବି ପ୍ରୋବ୍ଲେମ୍ ଅଛି, ଯେତେ ଦିନର ବି ଡ୍ୟାଣ୍ଡ୍ରଫ୍ ଅଛି, ସେ ସବୁ ଫିକ୍ସ ହେଇଯିବ। ଆଉ ଆପଣଙ୍କର ସ୍କାଲ୍ପ ବି ହେଲ୍ଦି ଆଉ ଆପଣଙ୍କର ବି ହେୟାର ଲସ୍ କମିଯିବ। ଡ୍ୟାଣ୍ଡ୍ରଫ୍ ପାଇଁ ବି ଆପଣଙ୍କର ହେୟାର ଲସ୍ ହେଉଥିବ, ଆପଣଙ୍କର ହେୟାର ଲସ୍ ବି କମିଯିବ। ତେବେ ଆଜିର ଭିଡ଼ିଓଟି କେମିତି ଲାଗିବ ଆପଣଙ୍କୁ, ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ମୁଁ ଦେଖୁଛି ବହୁତ ଏମିତି ଆସୁଛନ୍ତି ଯେଉଁମାନେ କି ଦେଖୁଛନ୍ତି ତ ମୋ ଭିଡ଼ିଓ, କିନ୍ତୁ ସବସ୍କ୍ରାଇବ୍ ବି କରୁନାହାନ୍ତି କି ଲାଇକ୍ ବି କରିକି ଯାଉନାହାନ୍ତି। ପ୍ଲିଜ୍, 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 ଆପଣମାନଙ୍କୁ ବି ମୋ ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଥିବ, ତେବେ ଆପଣମାନେ ବି ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା ମୁଁ କେମିତି ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମକୁ କେମିତି ଫିକ୍ସ କରିକି ଦେଖେଇବି ବାସ୍ ଗୋଟେ ୱାଶ୍ରେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ମୁଁ ଏଠି ଅଏଲ୍କୁ ପ୍ରିପେୟାର କରିବାକୁ ନେଇଛି ସୋରିଷ ତେଲ 2 ଚାମଚ ଆଉ ଗୋଟେ ସ୍କୁଇଜ୍ କରିଛି ଏଥିରେ ଗୋଟେ ହାଫ୍ ଲେମନ୍। ଆପଣ ବି ହାଫ୍ ଲେମନ୍ ହିଁ ୟୁଜ୍ କରନ୍ତୁ। ଏ ଦୁଇଟା ଯାକ ଜିନିଷ ଆମର ଡ୍ୟାଣ୍ଡ୍ରଫ୍କୁ ବିଲକୁଲ ବି ମୁଣ୍ଡରୁ ଦୂର କରିବାରେ ହେଲ୍ପ କରିବ। ଆଉ ଆକୁ ଭଲରେ ମିକ୍ସ କରି ନିଅନ୍ତୁ। ମିକ୍ସ ହେବନି, ତଥାପି ଟ୍ରାଏ କରନ୍ତୁ, ଯେତିକି ମିକ୍ସ ହେଇପାରିବ ଆପଣ ମିକ୍ସ କରି ନିଅନ୍ତୁ। ତାପରେ ମୁଁ ଏଇଟାକୁ ମୁଁ ଭାଇ ମୁଣ୍ଡରେ ଭଲରେ ୟୁଜ୍ କରି ନେଇଛି। ଆପଣ ସ୍କାଲ୍ପରେ ଭଲରେ ୟୁଜ୍ କରିନିଅନ୍ତୁ ଏଟାକୁ ପୁରା ସ୍କାଲ୍ପ, ହେୟାର। ଆପଣଙ୍କର ଯଦି ହେୟାର ଲେନ୍ଥ ଅଧିକ, ତେବେ ଆପଣ ଲେନ୍ଥରେ ସବୁଆଡ଼େ ବି ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେହେତୁ ପୁଅ ପିଲା, ତା ଚୁଟି ବହୁତ କମ୍, ସେଥିପାଇଁ ମୁଁ ଭଲରେ ସ୍କାଲ୍ପରେ ୟୁଜ୍ କରିନେଇଛି ଏ ଅଏଲ୍କୁ। ଆଉ ଭଲରେ ମସାଜ କରିନିଅନ୍ତୁ। ଆଉ ତାପରେ ଏ ଅଏଲ୍ର 2-3 ଆୱାର ପରେ ଆପଣ ହେୟାର ମାସ୍କ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ମର୍ଣ୍ଣିଂ ଟାଇମ୍ରେ ଆପଣ ଏଇ ପ୍ରିପେୟାର କରିଥିବା ଅଏଲ୍କୁ ୟୁଜ୍ କରିନେବେ। ତେବେ ହେୟାର ଅଏଲିଂ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ସେକେଣ୍ଡ ଷ୍ଟେପ୍ ପାଇଁ ନେଇଛି ଦହି ଆଉ ଏଥିରେ ମୁଁ ୟୁଜ୍ କରିଛି 2 ଚାମଚ। ମୁଁ ମେଥିକୁ ଗୁଣ୍ଡ କରିକି ରଖିଦେଇଥିଲି। ଆପଣ ମେଥି ଗୁଣ୍ଡ ଏଥିରେ 2 ଚାମଚ ନେବେ। ଦହି ଆପଣ ଟ୍ରାଏ କରିବେ କି ଟିକେ ଖଟା ଦହି ନେବେ, 2-3 ଦିନର ପୁରୁଣା ଦହି, ବାସି ଦହି ଯେଉଁ ସେଇଟା ବହୁତ ଭଲ କାମ ଦିଏ ଆମର ଡାଣ୍ଡ୍ରଫ୍କୁ ଦୂର କରିବା ପାଇଁ। ସେଥିପାଇଁ ଆପଣ ଟିକେ 2-3 ଦିନର ପୁରୁଣା ଦହି ନେବେ। ତାପରେ ଆପଣ ଏଇଟାକୁ ଭଲରେ ମିକ୍ସ କରିନିଅନ୍ତୁ ଆଉ ଏଇଟାକୁ କିଛି ସମୟ ପର୍ଯ୍ୟନ୍ତ ରଖିଦିଅନ୍ତୁ। କ'ଣ ପାଇଁ ନା ଯେଉଁ ମେଥିଟା ଆମର ନା, ସେଟା ଟିକେ ଫୁଲିବ। ସେଥିପାଇଁ ଆପଣ ଏଇଟାକୁ ମିକ୍ସ କରିକି କିଛି ଟାଇମ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ। ତାପରେ ଏଇଟା ଆପଣ ଆପଣଙ୍କ ସ୍କାଲ୍ପରେ, ଆପଣଙ୍କ ହେୟାର ଲେନ୍ଥରେ ସବୁଆଡ଼େ ବି ୟୁଜ୍ କରିବେ ଭଲରେ। ମେଥି ଆମର ଡ୍ୟାଣ୍ଡ୍ରଫ୍ କଣ୍ଟ୍ରୋଲ କରିବାରେ ହେଲ୍ପ କରେ। ହେୟାର ଲସ୍ ଯଦି ହେଉଥିବ ଆପଣଙ୍କର, ନୂଆ ହେୟାର ଗ୍ରୋଥରେ ବି ହେଲ୍ପ କରିବ। ଆପଣଙ୍କର ଡ୍ୟାଣ୍ଡ୍ରଫ୍ ପାଇଁ ଆପଣଙ୍କର ଯଦି ବହୁତ ହେୟାର ଲସ୍ ହେଇଯାଇଥିବ, ତେବେ ମେଥି ଆପଣଙ୍କୁ ବହୁତ ହେଲ୍ପ କରିବ ଚୁଟିକୁ ନୂଆ ଗ୍ରୋଥ୍ କରିବାରେ ଆଉ ଚୁଟିକୁ ବହୁତ ଜଲ୍ଦି ବଢ଼େଇବାରେ ବି ହେଲ୍ପ କରେ। ସେଥିପାଇଁ ମେଥି ଆପଣ ୟୁଜ୍ କରନ୍ତୁ ଦହି ସହିତ। ଏଇଟା ଟିକେ ମେସି ହେବ, ସେଥିପାଇଁ ଆପଣ ଟ୍ରାଏ କରିବେ କି କିଛି ପୁରୁଣା ଟି ସାର୍ଟ ହେଉ କି ପୁରୁଣା କିଛି ବି ପିନ୍ଧିକି ଏଟାକୁ ଲଗେଇବେ। ତ ଛୋଟ ହେୟାର ଲେନ୍ଥରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ହେୟାର ଲେନ୍ଥ ବଡ଼ ହେଇଥିଲେ ବି ଆପଣ ୟୁଜ୍ କରିପାରିବେ। ତାପରେ ଆପଣ ହେୟାର ୱାଶ୍ କରିନିଅନ୍ତୁ, ଆପଣ ଯେକୌଣସି ବି ସାମ୍ପୋ ୟୁଜ୍ କରୁଛନ୍ତି। ଆପଣ ଏଠି ଲାଇଭ୍ ରେଜଲ୍ଟ ଦେଖିପାରିବେ। ଏଇଟା ତା'ର ହେୟାର ୱାଶ୍ ପରର ମୁଁ ନେଇଛି ତା'ର ଲାଇଭ୍ ରେଜଲ୍ଟ। ଆପଣ ଦେଖନ୍ତୁ କି ତା ମୁଣ୍ଡରେ 90ରୁ 95% ରୁପିର ସମସ୍ୟା ହିଁ ପଳେଇଛି। ଆଉ ଆପଣ ଏଇଟାକୁ ପ୍ରିପେୟାର କରନ୍ତୁ ଆଉ ୟୁଜ୍ କରନ୍ତୁ ଆଉ ବହୁତ।